ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସରିନି ପଞ୍ଜଶୀର ତାଲିବାନ ଯୁଦ୍ଧ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ କହିଲା ରେଜିଷ୍ଟାନ୍ସ ଫ୍ରଣ୍ଟ। ପଞ୍ଜଶୀରକୁ ରାସ୍ତା ବନ୍ଦ, ବିଜୁଳି କାଟ, ଘୋର ଖାଦ୍ୟ ଅଭାବ। ଏପଟେ ତାଲିବାନର ବର୍ବରତାକୁ ଜାତିସଂଘର ନିନ୍ଦା। ଟିକା ନେଇନଥିଲେ ମୃତ୍ୟୁର 11 ଗୁଣ ଆଶଙ୍କା। ବସନ୍ତ ଓ ଗ୍ରୀଷ୍ମ ଋତୁ ପାଇଁ ଚେତାବନୀ। ଫାଇଜର ଓ ଜନସନ ଟିକାଠାରୁ ମଡର୍ଣ୍ଣା ଅଧିକ ପ୍ରଭାବୀ। ଆମେରିକାରେ 32,000 ରୋଗୀଙ୍କ ଉପରେ ହୋଇଥିଲା ଅନୁଧ୍ୟାନ। ନବୀନଙ୍କ ନୂଆଖାଇ ଭେଟି, 37 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ କାଳିଆ ସହାୟତା, ଦିଆଯିବ 743 କୋଟି। ଏପ୍ରିଲ 1ରେ 34 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା ଟଙ୍କା। ବନ୍ଧା ହେଲେ ଫେସବୁକ୍ କୁଇନ୍, ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କୁ ଠକୁଥିଲେ, ଜବତ ହେଲା 60,000 ଟଙ୍କା। ଡାକ୍ତର ଇଞ୍ଜିନିୟର କହି ଜାଲରେ ଫସାଉଥିଲେ ପ୍ରିୟଙ୍କା। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 48 ଘଣ୍ଟାରେ ନେଇପାରେ ଅବପାତର ରୂପ। 12, 13ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 4 ବର୍ଷ ପରେ ମୌସୁମୀରେ ଅବପାତ। ବିସ୍ତୃତ ଖବରକୁ ଆସିବା। ପଞ୍ଜଶୀର ତାଲିବାନ ଯୁଦ୍ଧ ଶେଷ ହୋଇନି। ପଞ୍ଜଶୀରକୁ କବ୍ଜା କରିଥିବା ତାଲିବାନର ଦାବିକୁ ମିଛ କହିଛି ପଞ୍ଜଶୀର। ପଞ୍ଜଶୀର ତାଲିବାନ ଦ୍ୱାରା କାବୁ ହେବାର 5 ଦିନ ପରେ ରେଜିଷ୍ଟାନ୍ସ ଫ୍ରଣ୍ଟର କମାଣ୍ଡର ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ପଞ୍ଜଶୀରରେ ତାଲିବାନଙ୍କ ଉପସ୍ଥିତି ଯୁଦ୍ଧର ସମାପ୍ତି ନୁହେଁ, ତାଲିବାନ ବିରୋଧରେ ଯୁଦ୍ଧ ଜାରି ରହିବ ବୋଲି କହିଛନ୍ତି କମାଣ୍ଡର ସାଲେ ରେଗିସ୍ତାନୀ। ରେଜିଷ୍ଟାନ୍ସ ଫୋର୍ସ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ପଞ୍ଜଶୀର ଲୋକମାନେ ଖାଦ୍ୟ ଔଷଧ ଅଭାବର ସମ୍ମୁଖୀନ ହେଉଛନ୍ତି। ନରସଂହାରରେ ମାତିଥିବା ତାଲିବାନ ଏବେ ପଞ୍ଜଶୀରକୁ କ୍ଷୁଧା ମୁହଁକୁ ଠେଲି ଦେଇଛି। ଲଢ଼େଇ ଆରମ୍ଭ ହେବା ପରେ ପଞ୍ଜଶୀରକୁ ରାସ୍ତା ବନ୍ଦ କରିଦେଇଛି ତାଲିବାନ, ବିଜୁଳି କାଟି ଦେଇଛି, ଟେଲି ଯୋଗାଯୋଗ ବି ବନ୍ଦ କରିଦେଇଛି। ସେପଟେ ତାଲିବାନ ସାଂସ୍କୃତିକ ଆୟୋଗର ସଦସ୍ୟ ଅନାମୁଲ୍ଲା ସାମାଙ୍ଗନୀ କହିଛନ୍ତି, ପଞ୍ଜଶୀରର ସମସ୍ତ ଅଞ୍ଚଳକୁ ଦଖଲ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପଞ୍ଜଶୀରରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଗୋଟିଏ ପଟେ ତାଲିବାନ କହୁଛନ୍ତି ପଞ୍ଜଶୀରକୁ ପୁରାପୁରି କବ୍ଜା କରିଛନ୍ତି ଏବଂ ଅନ୍ୟପଟେ ପଞ୍ଜଶୀର କହୁଛି ଯେ ତାଲିବାନର ଉପସ୍ଥିତି ପଞ୍ଜଶୀରର ଏହା ଅର୍ଥ ନୁହେଁ ଯେ ପଞ୍ଜଶୀରକୁ ସେମାନେ କବ୍ଜା କରିଛନ୍ତି, ଇଏ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଅନୁମାନ କରାଯାଇପାରେ ବ୍ରିଗେଡିୟର ପାଣିଗ୍ରାହୀ, ପଞ୍ଜଶୀରରେ ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଯାଉଛି।
ଦେଖନ୍ତୁ, ପଞ୍ଜଶୀରରେ ଯାହା ଭିଜୁଆଲରୁ ଆଉ ଯାହା ତାଙ୍କର ଷ୍ଟେଟମେଣ୍ଟ ଆସୁଛି, ସେଥିରେ ମୁଁ ଷ୍ଟ୍ରାଟେଜିକାଲି ଅନୁମାନ କରୁଛି କି ସେମାନେ କିଛି ଅଂଶ ପଞ୍ଜଶୀରର ଅକୁପାଇ କରିଛନ୍ତି। ନହେଲେ ସେ ଯୋଉ ସାଲେର ଭାଇକୁ ମାରିଦବା, ସେ ପଥର ଭାଙ୍ଗିଦବା ବଗେରା ବଗେରା, ତା ଭିତରକୁ ପଶିଥିବାରୁ ଏସବୁ କାର୍ଯ୍ୟ କରିଛନ୍ତି। ଏକ ଦ୍ୱିତୀୟରେ ହେଲା କଣ, ପଞ୍ଜଶୀର ଗୋଟେ ଏମିତିଆ ଜାଗା, ତାର ଲୋକେସନ, ତାର ଯୋଉ ଗ୍ରାଉଣ୍ଡ ରିଆଲିଟି ଯଦି ଦେଖିବେ, ସେଇଠି ସବୁବେଳ ପାଇଁ ଅକୁପାଇ କରି ରହିବା ଏମାନଙ୍କ ପାଇଁ ବହୁତ ଡିଫିକଲ୍ଟି ହବ। ବର୍ତ୍ତମାନ ସମୟରେ ସେମାନେ ଅକୁପାଇ କରିଛନ୍ତି ବା ପହଞ୍ଚିଛନ୍ତି, ପାର୍ସିଆଲି ବି ପହଞ୍ଚିଲେ ବି ପଞ୍ଜଶୀରର ଯୋଉ ଯୋଦ୍ଧାମାନେ ନିଶ୍ଚୟ ସେମାନେ କାଉଣ୍ଟର ଆଟାକ୍ କରିବେ, ଗରିଲା ୱାରଫେୟାର କରିବେ ଓ ପୁଣି ସେ ପଞ୍ଜଶୀରକୁ ସେମାନେ ନେଇଯିବେ। ଏଇଟା ମୋର ଦୃଢ ବିଶ୍ୱାସ, କାହିଁକିନା ସେ
ବ୍ରିଗେଡିୟର ପାଣିଗ୍ରାହୀ, ଆମେ କହିପାରିବା ଯେ ପଞ୍ଜଶୀର ଉପରେ ପୁରା କବ୍ଜା କରିପାରିବ ନାହିଁ ତାଲିବାନ?
ନା, ମୁଁ ଭାବୁଛି କରିପାରିବେନି, ପୁରା କରିପାରିବେନି। କାହିଁକି ନା ସବୁ ଜାଗାକୁ ଅକୁପାଇ କରିବାକୁ ହେଲେ ତାଙ୍କୁ ପ୍ରତି ମାଉଣ୍ଟେନ ଟପ୍, ପ୍ରତି ଭ୍ୟାଲି, ପ୍ରତି ସେଇ ଜାଗା ଆସପାସର, କାହିଁକିନା it is roughly about 2.5 lakh ଲୋକ ଯଦି ରହୁଛନ୍ତି, ମାନେ ଗୋଟେ huge area and surrounded by mountain। ତ ସେଥିଲାଗି ମୁଁ ଅନୁମାନ କରୁଛି, ଇଭେନ୍ ସେମାନେ ଟେମ୍ପୋରାରିଲି ତାକୁ ଅକୁପାଇ କଲେ ବି ସେ ଗୃହ ଯୁଦ୍ଧ ତା ଭିତରେ ନିଶ୍ଚୟ ଲାଗି ରହିବ ଆଉ ସେମାନଙ୍କ ପାଇଁ ସବୁବେଳେ ଅସୁବିଧାର ସମ୍ମୁଖୀନ ହବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ ଆମ ସହିତ ଆଲୋଚନା କରିଥିବାରୁ। ପଞ୍ଜଶୀର ତାଲିବାନ ଯୁଦ୍ଧ ଶେଷ ହୋଇନି। ଗୋଟିଏ ପଟେ ତାଲିବାନ ଦାବି କରୁଛି ପଞ୍ଜଶୀରକୁ ପୁରାପୁରି କବ୍ଜା କରିଛନ୍ତି ତାଲିବାନ। କିନ୍ତୁ ଅନ୍ୟପଟେ ପଞ୍ଜଶୀରର କହିବା କଥା, ରେଜିଷ୍ଟାନ୍ସ ଫ୍ରଣ୍ଟର କମାଣ୍ଡର କହିବା କଥା ଯେ ତାଲିବାନ ପଞ୍ଜଶୀରରେ ଉପସ୍ଥିତ ଅଛି, ଏହାର ଅର୍ଥ ନୁହେଁ ଯେ ପଞ୍ଜଶୀରକୁ ପୁରାପୁରି କବ୍ଜା କରିଛି ତାଲିବାନ। ଏ ଯୁଦ୍ଧ ଶେଷ ହୋଇନି, ଏ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଯାହା ବିଶେଷଜ୍ଞମାନଙ୍କ କହିବା କଥା ମଧ୍ୟ ଯେ ତାଲିବାନ ପଞ୍ଜଶୀର ଉପରେ ଅକ୍ତିଆର, ସମ୍ପୂର୍ଣ୍ଣ ଅକ୍ତିଆର କରିବା ଇଏ ଗୋଟେ କାଠିକର ପାଠ ହେବ। ତେବେ ୟା ଭିତରେ ସାଧାରଣ ଲୋକ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଔଷଧ ଏବଂ ଖାଦ୍ୟ ମିଳୁନାହିଁ, ବିଜୁଳି କାଟ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଆଫଗାନିସ୍ତାନରେ ବିରୋଧୀଙ୍କ ପ୍ରତି ତାଲିବାନ ବର୍ବରତା ବଢୁଛି। ଆଫଗାନିସ୍ତାନରେ ତାଲିବାନର ନୀତିକୁ ବିରୋଧ କରି ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବେ ହିଂସାର ରାସ୍ତା ଧରିଛି ତାଲିବାନ। ତାଲିବାନ ଶାସନ ବିରୋଧରେ କୌଣସି ବିକ୍ଷୋଭ ସମାବେଶକୁ ଗ୍ରହଣ କରାଯିବ ନାହିଁ ବୋଲି ଆନ୍ଦୋଳନକାରୀଙ୍କୁ ଧମକାଇଛି ତାଲିବାନ। ଗତ କିଛି ଦିନ ହେବ କାବୁଲରେ ତାଲିବାନ ସରକାରକୁ ବିରୋଧ କରି ଯେଉଁ ମହିଳାମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ, ସେମାନଙ୍କୁ ଟାର୍ଗେଟ କରାଯାଉଛି। ଆନ୍ଦୋଳନକାରୀଙ୍କ ଉପରେ ଗୁଳିମାଡ଼ କରାଯିବା ସହ ଚାବୁକ ଓ ଲାଠି ବ୍ୟବହାର କରାଯାଉଛି। କାବୁଲର ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ମୋବାଇଲ ଫୋନରେ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ତାଲିବାନର ଏଭଳି ବର୍ବରତାକୁ କଡ଼ା ନିନ୍ଦା କରିଛି ଜାତିସଂଘ। ଜାତିସଂଘ ମାନବାଧିକାର ମୁଖପାତ୍ର ରବିନା ସାମସାନି କହିଛନ୍ତି, ଆନ୍ଦୋଳନରେ ସାମିଲ ହୋଇଥିବା ଲୋକମାନଙ୍କୁ ଘରକୁ ଘର ବୁଲି ଖୋଜୁଛନ୍ତି ତାଲିବାନୀ। ସେ କହିଛନ୍ତି, ଶାନ୍ତିପୂର୍ଣ୍ଣ ସଭା କରିବାର ଅଧିକାରକୁ ବ୍ୟବହାର କରୁଥିବା ତଥା ବିରୋଧ ପ୍ରଦର୍ଶନ କରୁଥିବା ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ତାକୁ ବନ୍ଦ କରାଯାଉ, ତୁରନ୍ତ ବଳ ପ୍ରୟୋଗ ବନ୍ଦ କରାଯାଉ। ବିରୋଧ ପ୍ରଦର୍ଶନ କରୁଥିବା ସାମ୍ବାଦିକଙ୍କ ପ୍ରତି ତୁରନ୍ତ ବଳ ପ୍ରୟୋଗ ବନ୍ଦ କରାଯାଉ। ଆଫଗାନିସ୍ତାନ ମହିଳା ଓ ପୁରୁଷମାନେ ଅନିଶ୍ଚିତତା ମଧ୍ୟରେ ରାସ୍ତାରେ ଯାଉଛନ୍ତି।
Peaceful protesters across various provinces in Afghanistan over the past 4 weeks have faced an increasingly violent response by the Taliban, including the use of live ammunition, batons, and whips. On Wednesday, the 8th of September, the Taliban issued an instruction prohibiting unauthorized assemblies. Yesterday, Thursday, the Taliban ordered telecommunications companies to switch off internet on mobile phones in specific areas of Kabul. As Afghan women and men take to the streets during this time of great uncertainty in their country to press peacefully for their human rights to be respected, including women's rights to work, to freedom of movement, to education, and to political participation, it is crucial that those in power listen to those voices. We call on the Taliban to immediately cease the use of force towards and the arbitrary detention of those exercising their right to peaceful assembly and the journalists who are covering the protests.
ପରବର୍ତ୍ତୀ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେଇପାରେ। ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଦୀର୍ଘ 4 ବର୍ଷ ପରେ ମୌସୁମୀ ଋତୁରେ ଅବପାତ ହୋଇପାରେ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ଓ 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। 12 ତାରିଖରେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ବର୍ଷା ପାଇଁ ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ, ଜଳ ନିଷ୍କାସନ ଓ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଜନିତ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ସେହିପରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ନେଇ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ସମୁଦ୍ର ଅଶାନ୍ତ ରହୁଥିବାରୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ଆଜି ରାତି ସୁଦ୍ଧା ଉପକୂଳକୁ ଫେରିଆସିବାକୁ ସତର୍କ କରିଦିଆଯାଇଛି। ଟିକା ନେଇଥିବା ଲୋକଙ୍କ ତୁଳନାରେ ଟିକା ନେଇନଥିଲେ ମୃତ୍ୟୁର 11 ଗୁଣ ଆଶଙ୍କା ରହିଛି। ସେହିପରି ଟିକା ନେଇନଥିଲେ ମେଡିକାଲରେ ଭର୍ତ୍ତି ହେବାର 10 ଗୁଣ ଆଶଙ୍କା ରହିଛି। ସେଣ୍ଟ୍ରାଲ ଫର ଡିସିଜ୍ କଣ୍ଟ୍ରୋଲ ସିଡିସିର ଏକ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ବସନ୍ତ ଓ ଗ୍ରୀଷ୍ମ ଋତୁ ପାଇଁ ଏହି ଚେତାବନୀ ଦିଆଯାଇଛି। ସିଡିସି କରିଥିବା ଅନ୍ୟ ଏକ ଅନୁଧ୍ୟାନରୁ ଜଣାପଡ଼ିଛି, ଫାଇଜର ଓ ଜନସନ ଟିକାଠାରୁ ମଡର୍ଣ୍ଣା ଟିକା ଅଧିକ ପ୍ରଭାବୀ। ଆମେରିକାର 9ଟି ରାଜ୍ୟରେ ଜୁନରୁ ଅଗଷ୍ଟ ମଧ୍ୟରେ 32,000 ରୋଗୀଙ୍କ ଉପରେ ଅନୁଧ୍ୟାନ ହୋଇଥିଲା। ତିନିଟି ଟିକା ହାରାହାରି 86% ପ୍ରଭାବୀ ହୋଇଥିବା ବେଳେ କେବଳ ମଡର୍ଣ୍ଣା ଟିକା 95% ପ୍ରଭାବୀ ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ଫାଇଜର 80%, ଜନସନ ଟିକା 60% ପ୍ରଭାବୀ। ସିଡିସି ନିର୍ଦ୍ଦେଶକ କହିଛନ୍ତି, ଟିକା କାମ ଦେଉଛି, କୋଭିଡରେ ଗୁରୁତର ହେବାରୁ ରକ୍ଷା କରୁଛି ଟିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଟିକାକୁ ବାଧ୍ୟତାମୂଳକ କରିଥିବା ବେଳେ ସିଡିସିର ଏହି ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକାରେ ଅନେକ ଲୋକ ଟିକା ନେବାକୁ ଅନିଚ୍ଛା ପ୍ରକାଶ କରୁଥିବାରୁ ଟିକାକୁ ବାଧ୍ୟତାମୂଳକ କରିଛି ବାଇଡେନ ପ୍ରଶାସନ। ଏପରିକି ଫେଡେରାଲ କର୍ମଚାରୀଙ୍କୁ ଡିସମିସ୍ କରିବାକୁ ଚେତାବନୀ ଦିଆଯାଇଥିବା ବେଳେ ଘରୋଇ କର୍ମଚାରୀଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗିବ ବୋଲି ବାଇଡେନ ଶୁଣାଇ ଦେଇଛନ୍ତି। ଆମେରିକାରେ ଏପର୍ଯ୍ୟନ୍ତ 6,50,000 ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଗତ 8 ଦିନ ଭିତରେ ଦୈନିକ ହାରାହାରି 15 ଲୋକଙ୍କ ଜୀବନ ଯାଉଛି। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଗସ୍ତ ବେଳେ ତାରାତାରିଣୀ ମନ୍ଦିର ରୂପାନ୍ତର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ଦିର ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏଥିସହ ବହୁମୁଖୀ ଜାନିବିଲି ଓ ଘଟକେଶ୍ୱର ଜଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି। 2024 ସୁଦ୍ଧା ଜିଲ୍ଲାର ପ୍ରତି ଘରକୁ ପାନୀୟ ଜଳ ଯୋଗାଣ କରାଯିବା କାର୍ଯ୍ୟ ଜୋରସୋରରେ ଚାଲିଥିବା କଥା କହିବା ସହ ଆସନ୍ତା ଅକ୍ଟୋବରରୁ ରିଙ୍ଗ ରୋଡ କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଜିଲ୍ଲାର ବିଭିନ୍ନ ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ସେସବୁ ବିଷୟରେ ମୁଁ ଫିଲ୍ଡ ଭିଜିଟ୍ କଲି ଏବଂ ରିଭ୍ୟୁ ମିଟିଂ କଲି। ଆଜି ଏଠି ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ଚାଲିଛି, ଘଟକେଶ୍ୱର ପ୍ରୋଜେକ୍ଟ, ସେଇଟା ମଧ୍ୟ ମୁଁ ଦେଖିବା ପାଇଁ ଯାଇଥିଲି। ତା ଛଡ଼ା ଦୁଇଟା ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ଏବଂ ଟୁରିଜିମ୍ ଆଟ୍ରାକ୍ସନ୍ ଯେଉଁ ଅଛି, ଜଉଗଡ଼ ଫୋର୍ଟ, ତାରାତାରିଣୀ, ମା ତାରାତାରିଣୀଙ୍କର ମନ୍ଦିର, ସେଠି ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ପ୍ଲସ୍ ରାମଲିଙ୍ଗେଶ୍ୱର ଟ୍ୟାଙ୍କ, ସ୍ପୋର୍ଟସ୍ କମ୍ପ୍ଲେକ୍ସ, ବିଭିନ୍ନ ଜିନିଷ ମୁଁ ଦେଖିଲି। ଏବଂ ଡିଷ୍ଟ୍ରିକ୍ଟରେ ବହୁତ ଲାଷ୍ଟ ବର୍ଷେ 2 ବର୍ଷ ଭିତରେ ବହୁତ ଗୁଡ଼ିଏ ନୂଆ ଡେଭଲପମେଣ୍ଟ କାମ ସବୁ କରାହେଇଛି ଏବଂ ଜେନେରାଲ ପବ୍ଲିକ ମଧ୍ୟ ତାକୁ ୟୁଜ୍ କରିଛନ୍ତି। ତା ଛଡ଼ା ରିଭ୍ୟୁ ମିଟିଂରେ ଆମେ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଯେଉଁ ଡ୍ରିଙ୍କିଂ ୱାଟର ସାଚୁରେସନ୍ ପ୍ଲାନ୍ କରାହେଇଛି, 2024 ସୁଦ୍ଧା ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦିଆଯିବ। ତେଣୁ ଯାହା ଯାହା ପ୍ରୋଜେକ୍ଟ ଚାଲିଛି, ରିଙ୍ଗ ରୋଡ଼ର ମଧ୍ୟ ଆଜି ରିଭ୍ୟୁ କରାହେଲା। ତାର ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ବହୁତ ଶୀଘ୍ର ତାର ମଧ୍ୟ କାମ ଅକ୍ଟୋବର ମାସରୁ ଆରମ୍ଭ କରାଯିବ।
ବନ୍ଧା ହେଲେ ଫେସବୁକ୍ କୁଇନ୍। ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କୁ ଚୁନା ଲଗାଉଥିଲେ। ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ କିଛି ଦିନ ଯୁବକଙ୍କ ସହ ଚାଟିଂ କରୁଥିଲେ। ପରେ ବିବାହ ପ୍ରତିଶ୍ରୁତି ଦେଇ ଲୁଟୁଥିଲେ ହଜାର ହଜାର ଟଙ୍କା। 15ରୁ ଅଧିକ ଯୁବକଙ୍କୁ ଫସାଇଥିବା ଯୁବତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ପ୍ରିୟଙ୍କାଙ୍କ ଘର ବାଣପୁର ନିକଟ ନାଚୁଣୀ ଗାଁରେ ବୋଲି ଜଣାପଡ଼ିଛି। ନିଜକୁ ଡାକ୍ତର, ଇଞ୍ଜିନିୟର କହି ଯୁବକଙ୍କୁ ପ୍ରେମ ଜାଲରେ ଫସାଉଥିଲେ। ଟଙ୍କା ନେଲା ପରେ ଆକାଉଣ୍ଟ ବନ୍ଦ କରିଦେଉଥିଲେ ପ୍ରିୟଙ୍କା। କେହି ଭିଡିଓ କଲ୍ କଲେ ଘରେ ଥିବା ବାହାନା କରି ଫୋନ୍ ଉଠାଉନଥିଲେ। ମାଷ୍ଟରମାଇଣ୍ଡ ପ୍ରିୟଙ୍କାଙ୍କ ଗିରଫ ପରେ ତାଙ୍କ ନିକଟରୁ ନଗଦ 60,000 ଟଙ୍କା ସହ ମୋବାଇଲ, ଏଟିଏମ୍, ବ୍ୟାଙ୍କ ପାସବୁକ୍ ଓ ଚେକ୍ ବୁକ୍ ଜବତ ହୋଇଛି। ଆଜି ମିଳିବ କାଳିଆ ଟଙ୍କା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ କାଳିଆ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 37 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବ। 743 କୋଟି ଟଙ୍କା ଚାଷୀଙ୍କୁ ଦିଆଯିବ। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ସାରା ଦେଶରେ ମଡେଲ ହୋଇଛି। 2021-22 ଆର୍ଥିକ ବର୍ଷ ଆରମ୍ଭରୁ ପ୍ରଥମ ଦିନ ଅର୍ଥାତ୍ ଏପ୍ରିଲ 1 ତାରିଖରେ ମୁଖ୍ୟମନ୍ତ୍ରୀ 34 ଲକ୍ଷରୁ ଅଧିକ ଚାଷୀଙ୍କୁ 693 କୋଟି 94 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଦେଖିବା ଏ ସମ୍ପର୍କିତ ଖବର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୁରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ, ସବୁଠି ଆନନ୍ଦ ଉତ୍ସାହର ମାହୋଲ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଶସ୍ୟ ଅର୍ପଣ କରି ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ଘରେ ଘରେ ସାଜସଜ୍ଜା। ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ସପରିବାର ଏକାଠି ବସି ଖାଇବାର ପରମ୍ପରା ରହିଛି। ପରେ ବଡ଼ଙ୍କୁ ପ୍ରଣାମ କରି ସାନମାନେ ଆଶୀର୍ବାଦ ନେବେ। ଆଜି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହେବ। ସକାଳ 10ଟା 15 ମିନିଟରୁ 10ଟା 25 ମିନିଟ ଯାହା ସମୟ ଧାର୍ଯ୍ୟ ହୋଇଛି, ଏହି ସମୟ ଭିତରେ ମାଙ୍କଠାରେ ନବାନ୍ନ ଲାଗି ପାଇଁ ସମୟ ଧାର୍ଯ୍ୟ ହୋଇଛି। ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଖାଇ ଭିତରେ ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ କହିଛନ୍ତି। ମା ସମଲେଇ ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍ତୁ ବୋଲି କାମନା କରିଛନ୍ତି।
ଆପଣ ମାନଙ୍କୁ ସମକୁ ମୋର ନୂଆଖାଇ ଜୁହାର। ଇ ଅବସର ଥି ମୁଇଁ ଆପଣ ଆର୍ ଆପଣଙ୍କ ପରିବାରର ସୁଖ ସମୃଦ୍ଧି କାମନା କରୁଛେ। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖୁନ୍। ନୂଆଖାଇ କେବଳ ଏକ ପରବ ନୁହେଁ, ଏହା ଆମର ପରିଚୟ, ଆମ କଳା ଓ ସଂସ୍କୃତିର ପରିଚୟ, ଆମ ପରମ୍ପରାର ପରିଚୟ, ଆମ ଭାଇଚାରାର ପରିଚୟ। ବ୍ୟକ୍ତି ନୁହେଁ, ସମାଜ ହିଁ ଶ୍ରେଷ୍ଠ। ସମାଜ ଭିତରେ ହିଁ ବ୍ୟକ୍ତିର ସର୍ବୋତ୍ତମ ବିକାଶ ହୋଇଥାଏ। ଏହା ହିଁ ନୂଆଖାଇର ବାର୍ତ୍ତା। ଆମ ମାଟିର ଏ ମହାନ ପରବକୁ ଆସନ୍ତୁ ମନ ଭରି ଉପଭୋଗ କରିବା, ଖୁସି ବାଣ୍ଟିବା, ସମସ୍ତଙ୍କ ଜୀବନକୁ ଖୁସିରେ ଭରି ଦେବା ପାଇଁ କାମ କରି ଚାଲିବା। ତାହା ହିଁ ହେବ ଜୀବନର ସାର୍ଥକତା ଓ ଶ୍ରେଷ୍ଠ ଉତ୍ସବ। ଜୟ ମା ସମଲେଶ୍ୱରୀ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଆଜି ହେଉଛି ନୂଆଖାଇ, ଆପଣଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା। କ'ଣ ରହିଛି ପରମ୍ପରା, କେତେବେଳେ ନବାନ୍ନ ଲାଗି ହେବ ଏବଂ ତାପରେ ସମସ୍ତେ ଏକାଠି ବସି ନବାନ୍ନ ଭୋଗ କରିବେ?
ନିଶ୍ଚିତ ଭାବରେ କହିବା ଏଲିନା, ପ୍ରଥମରେ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଇଥିପାଇଁ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନୂଆଖାଇ ଜୁହାର। ଏବଂ ଆଜି ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଭାଇଚାରାର ପର୍ବ ନୂଆଖାଇ, କୃଷି ଓ କୃଷକର ପର୍ବ ନୂଆଖାଇ, ଏଇଥିପାଇଁ ଉତ୍ସବ ମୁଖର ହୋଇଛି ସାରା ପଶ୍ଚିମ ଓଡ଼ିଶା। ଆଉ ୟା ଭିତରେ ବଲାଙ୍ଗୀରରେ ମଧ୍ୟ ଗୋଟିଏ ପ୍ରକାର ଖୁସିର ମାହୋଲ, ଯାହା ସମୟ ଲଗ୍ନ ନିର୍ଦ୍ଧାରଣ ହୋଇଛି 10ଟା 19ରୁ 10ଟା 40 ଭିତରେ ନବାନ୍ନ ଭକ୍ଷଣ କରିବେ। ଏଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ କରିବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଆମେ ବର୍ତ୍ତମାନ ଅଛୁ ରାଜପରିବାରରେ ଏବଂ ବଲାଙ୍ଗୀରର ରାଜପରିବାରର ନୂଆଖାଇ ତ ଟିକେ ନିଆରା, କାରଣ ରାଜନୈତିକ ଯେଉଁ ପ୍ରତିଦ୍ୱନ୍ଦିତା ରହିଛି ତାଠାରୁ ଉର୍ଦ୍ଧ୍ୱରେ ରହି ଏଇଠାରେ ନୂଆଖାଇ ପର୍ବ ପାଳନ କରାଯାଏ। କାରଣ ପାଟଣା ମହାରାଜ ଯିଏ ରହିଛନ୍ତି ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓ, ଏହା ସହିତ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓ, ତାଙ୍କ ପରିବାର ଭିତରେ ନୂଆଖାଇ ପର୍ବ ପାଳନ କରାଯାଏ। ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ରାଜପରିବାର ମଧ୍ୟ ନୂଆଖାଇ ପର୍ବ ପାଳନ କରିବେ। ସମସ୍ତେ ରାଗ ରୋଷ ମାନ ଅଭିମାନ ସବୁକିଛି ଭୁଲି ଏକାକାର ହେବେ। ଏବଂ ଆଜି ଯାହା ସୂଚନା ରହିଛି ରାଜପରିବାର ପକ୍ଷରୁ କନକ ବର୍ଦ୍ଧନ ସିଂହଦେଓ, ତାଙ୍କ ପତ୍ନୀ ସଙ୍ଗୀତା ସିଂହଦେଓ, ଏହା ସହିତ ଯୁବ ନେତା ବିଜେଡିର ଯୁବ ନେତା ଅର୍କେଶ ନାରାୟଣ ସିଂହଦେଓ, ତାଙ୍କ ଧର୍ମପତ୍ନୀ ଏକାଠି ବସି ନବାନ୍ନ ଭକ୍ଷଣ କରିବେ। ଏବଂ ଏଇଥିପାଇଁ ଗୋଟିଏ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ମୋଟାମୋଟି ଯଦି କହିଲେ ପଶ୍ଚିମ ଓଡ଼ିଶାବାସୀ ଘରେ ଘରେ ଆଜି ପିଠାପଣା 6 ତିଅଣ 9 ଭଜା ପ୍ରସ୍ତୁତିରେ ଲାଗିଛନ୍ତି। ଏବଂ ଜଗତଜନନୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରିବା ପରେ ସାରା ପରିବାର ଗୋଟିଏ ଜାଗାରେ ବସି ନିଜ ନିଜ ପରିବାର ରାଗ ରୋଷ ମାନ ଅଭିମାନ ସବୁ କିଛି ଭୁଲି ସମସ୍ତେ ଆଜି ନବାନ୍ନ ଭକ୍ଷଣ କରିବେ। ତାପରେ ଯାହା ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ରହିଛି, ନବାନ୍ନ ଭକ୍ଷଣ କରିବା ପରେ ଯେଉଁ ରହିଛନ୍ତି ସମସ୍ତେ ଜୁହାର ଭେଟ କାର୍ଯ୍ୟକ୍ରମରେ ସାମିଲ ହେବେ, ଅର୍ଥାତ୍ ବୟୋଜ୍ୟେଷ୍ଠମାନଙ୍କୁ ସମସ୍ତେ ପ୍ରଣାମ କରିବେ ଏବଂ ଛୋଟମାନଙ୍କୁ ଆଶୀର୍ବାଦ ଦେବେ। ଏବଂ ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଖରେ ସମସ୍ତେ ଆଜି ପ୍ରାର୍ଥନା କରୁଛନ୍ତି, ଏଇ ଯେଉଁ ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଏଇ ଯେଉଁ ଗଣପର୍ବ ନୂଆଖାଇକୁ ସମସ୍ତେ ସୁରୁଖୁରୁରେ ପାଳନ କରନ୍ତୁ ଏବଂ ସାରା ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର ହୋଇଛି। ଏଲିନା,
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ସାରା ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର ହୋଇଛି, କାରଣ ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ରାଜପରିବାରରେ ଏହାକୁ ଧୁମଧାମରେ ପାଳନ କରିବାର ପରମ୍ପରା ରହିଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କେବଳ ଅପେକ୍ଷା କରାଯାଇଛି କେତେବେଳେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେବ, ତାପରେ ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରିବେ। ବଡ଼ କଥା ଚିତ୍ତରଞ୍ଜନ, ଏଥର ଯେହେତୁ କୋଭିଡ ସିଚୁଏସନ ରହିଛି, ଏ କୋଭିଡ ସିଚୁଏସନ ଯୋଗୁଁ ଏଇ ଯୋଉ ଉତ୍ସାହ ଯାହାକି ସବୁ ପରିବାର ଲୋକଙ୍କୁ ଏକାଠି କରିଥାଏ ଏଇ ନୂଆଖାଇ ଦିନ, ଏଇ ଉତ୍ସାହରେ ଟିକେ ଭଟ୍ଟା ପଡ଼ିଛି କି, ଟିକେ ଫିକା ଫିକା ଲାଗୁଛି କି ନୂଆଖାଇ ଏ କୋଭିଡ ଯୋଗୁଁ?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ଯେହେତୁ କୋଭିଡ କଟକଣା ରହିଛି ଏବଂ କିଛି ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଥିଲା। ଏହା ସହିତ ଆମେ କିଛି ସମୟ ପୂର୍ବରୁ ଯେଉଁ ସମଲେଶ୍ୱରୀ ମନ୍ଦିରରେ ଥିଲୁ, ସମଲେଶ୍ୱରୀ ମନ୍ଦିରରେ ମଧ୍ୟ କୋଭିଡ କଟକଣାକୁ ମାନି ଲୋକ ଦର୍ଶନ କରି ଯାଉଛନ୍ତି ଏବଂ ସମସ୍ତେ କୋଭିଡ କଟକଣାକୁ ମାନିବେ। କିନ୍ତୁ ଯେହେତୁ ଏମାନେ ଏଠି ପଶ୍ଚିମ ଓଡ଼ିଶାରେ ପରିବାର ଭିତରେ ଏହି ପର୍ବ ପାଳନ କରାଯାଏ, କାରଣ ପରିବାର ଭିତରେ ନିଜ ନିଜ ଘରେ ନିଜ ପରିବାର ସହିତ ମିଶି ନବାନ୍ନ ଭକ୍ଷଣ କରିବେ। ମନ୍ଦିରରେ ଭିଡ଼ ଯେଉଁ ରହିଛି, ସେଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା ଏବଂ କୋଭିଡ କଟକଣାକୁ ସମସ୍ତେ ମାନିବା ପାଇଁ ଅନୁରୋଧ କରାଯାଇଥିଲା। କୋଭିଡ କଟକଣାକୁ ସମସ୍ତେ ମାନୁଛନ୍ତି ଏବଂ ଜିଲ୍ଲା ପ୍ରଶାସନରୁ ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ଜିଲ୍ଲାବାସୀଙ୍କୁ ସୂଚନା ଦେଇଥିଲେ, ନିଜ ନିଜ ପରିବାରରେ ବସି ସମସ୍ତେ କୋଭିଡ କଟକଣା।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, କୋଭିଡ କଟକଣା ଭିତରେ ନୂଆଖାଇ ପର୍ବ ପାଳିତ ହେଉଛି ଏବଂ ଆଉ କିଛି ସମୟର ଅପେକ୍ଷା, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ, ତାପରେ ପରିବାରର ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା, ରାଜ୍ୟରେ 1% ତଳେ ସଂକ୍ରମଣ। ଗତ 24 ଘଣ୍ଟାରେ 630 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଉ 8 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ହାର ରହିଛି 0.98%। ଚିନ୍ତା ବଢ଼ାଉଛନ୍ତି 0ରୁ 18 ବର୍ଷ ବର୍ଗୀୟ। 630 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 116 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 221 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 118 ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 63,817 କୋଭିଡ ଟେଷ୍ଟିଂ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 7020। ବୌଦ୍ଧ ଜିଲ୍ଲା କଣ୍ଟାମାଳ ତେଲ ନଦୀରେ ଅଘଟଣ। ସନ୍ଧ୍ୟାରେ କିଛି ଲୋକେ ଡଙ୍ଗାରେ ନଦୀ ପାର ହେଉଥିବା ବେଳେ ବୁଡ଼ିଗଲା ଡଙ୍ଗା। ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଥିବା ଜଣାପଡ଼ିଛି। ଫଳରେ ଜଣେ 5 ବର୍ଷୀୟ ଶିଶୁ କନ୍ୟା ନିଖୋଜ ରହିଛି। ଅନ୍ୟ 15 ଜଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଶିଶୁଟିକୁ ଖୋଜିବା ଜାରି ରହିଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅଶୋକ ରଥ।
ଯେ ସିଏ ଯୋଉମାନେ ସବୁ ବୁଡିଥିଲେ ତ ସେମାନେ ଉଦ୍ଧାର ହେଇଗଲେଣି। ଆଉ ଗୋଟେ 3 ବର୍ଷର ପିଲାଟେ ଇଏ ହଉନି, ତାକୁ ଲୋକେଟ କରିପାରୁନାହାନ୍ତି। ଘଟଣାସ୍ଥଳରେ ଓଡ୍ରାଫ ଆଉ କଣ୍ଟାମାଳ ଫାୟାର। ଫାଷ୍ଟଏଡ ଲୋକ ଦେଓଗାଁ ଯାଇଥିଲେ ଗୋଟେ ଫୁଟବଲ ମ୍ୟାଚ କଣ ଦେଖିବା ପାଇଁ। ତାର ପରିଚୟ ସେ ଏଇ ଆମର ଏଇ ଯୋଉ ଫାଷ୍ଟଏଡ ଏରିଆର ସେ ପିଲାଟି, ତା ବାପା ସହିତ ସେ ଯାଇଥିଲା। ଯେତେବେଳେ ବୁଡିଗଲା ସେ ତା ବାପା ବୋଧେ ତାକୁ ଇଏ କରିପାରିନି।
ଷ୍ଟିଲ୍ ସିଟିରେ ଗୁଳିକାଣ୍ଡ, ଜଣେ ମୃତ, ଜଣେ ଆହତ। ରାଉରକେଲା ରେଳବାଇ କଲୋନୀରେ ଗୁଳିକାଣ୍ଡ ଘଟିଛି। ଘର ଆଗରେ ଛିଡ଼ା ହୋଇଥିବା ବେଳେ କିଛି ଦୁର୍ବୃତ୍ତ ଅତର୍କିତ ଗୁଳିମାଡ଼ କରିଥିଲେ। ମୃତକ ରେଳବାଇ କଲୋନୀର ଗୋରେ। ଗୋରେଙ୍କ ମାଉସୀଙ୍କୁ ରାଉରକେଲା ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଘର ସାମ୍ନାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ଗତବର୍ଷ ଜୁନ୍ 7 ତାରିଖରେ ଦିଲସାଦ ଖାନଙ୍କ ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିଲା ଗୋରେ। କିଛି ଦିନ ପୂର୍ବରୁ ଜାମିନରେ ଆସିଥିଲା। ମୃତ ଦିଲସାଦ ଖାନର ସହଯୋଗୀ ଗୋଷ୍ଠୀ ଗୁଳିମାଡ଼ରେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ।
ଥାନାରେ ଗୋଟେ ଯେଉଁ ଇନସିଡେଣ୍ଟ ହେଇଛି, ସେଟା ଫାୟାରିଂ ଇନସିଡେଣ୍ଟ ବି ଅଛି और ତାଙ୍କୁ ଗୋଟେ ସାୟଦ ସାର୍ପ ୱେପନ୍ରୁ ବି ତାଙ୍କ ଉପରେ ଆଟାକ୍ ହେଇଛନ୍ତି। ଯାହା ଉପରେ ଆଟାକ୍ ହେଇଛନ୍ତି ସେ ହେଉଛି ଜିତେନ୍ଦ୍ର କୁମାର ଶାହ और ଜଣେ ଲେଡି ଯେଉଁ ତାଙ୍କ ରିଲେଟିଭ୍ ଥିବେ ସେମାନେ। ସେଇ ଦୁଇଟା ଲୋକମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି। ଆଟାକ୍ ଯେଉଁ କରିଛନ୍ତି ସେ ଗ୍ରୁପରେ ଅଛି ସେ ଆମିର, ନୌସାଦ, ମୁସ୍ତାକ, ଯେଉଁଠି ଆମେ ତାଙ୍କ ଭିଡ଼ିଓ ଥ୍ରୁ ଜଣାପଡ଼ିଛି। ତା ଭିତରୁ ଆମିର ଜଣେ ଲୋକ ଅଛି, ସେ ଆମେ ଥାନାକୁ ତାକୁ ଆରେଷ୍ଟ କରିଦେଇଛୁ और ବାକି ପଚରା ପଚୁରି ଚାଲୁଛି। ସେ ଦୁଇଟା ଲୋକ ହସ୍ପିଟାଲରେ ଆଡମିଟ୍ ଅଛି, ତାଙ୍କ ଭିତରୁ ଜଣେ ଲୋକ ସିରିୟସ୍ ଅଛନ୍ତି।
ଏମ୍ଟିଭି ସୁପର ମଡେଲ ପ୍ରତିଯୋଗିତାରେ ଓଡ଼ିଆ ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ ଭଲ ପ୍ରଦର୍ଶନ କରିଛନ୍ତି। 19 ବର୍ଷୀୟା ସ୍ୱପ୍ନା ଏହି ଶୋରେ ମଲାଇକା ଅରୋରା ଖାନ, ଅନୁଷ୍କା ଦାଣ୍ଡେକର, ମିଲିନ୍ଦ ସୋମନ ଅଛନ୍ତି। ସ୍ୱପ୍ନା ରଙ୍ଗବତୀ ଗୀତରେ ସମସ୍ତଙ୍କ ମନ ମୋହିଥିଲେ। ତାଙ୍କ ଅନୁରୋଧରେ ତିନି ଜଜ୍ ତାଙ୍କ ସହ ନାଚିଥିଲେ। ମୁମ୍ବାଇରେ ରହୁଥିବା ସ୍ୱପ୍ନା 2015ରେ କିଟ୍ ନନ୍ହି ପରି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଆଗକୁ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବାକୁ ତାଙ୍କର ସ୍ୱପ୍ନ ରହିଛି। ବ୍ରେକିଙ୍ଗ@10 ଏମ୍ରେ ଆଜି ପାଇଁ ଏତିକି। ନମସ୍କାର।